ହାଏ, ହ୍ୟାଲୋ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ। ଦିଲ ସେ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ଠିଆରେ ଠିଆରେ ସ୍ୱାଗତ। ଆଜ୍ଞା, ଜମାରୁ ବସା ଉଠା କରିବେନି, କାହିଁକି ନା ବାତ ପିତ୍ତ କମ୍ଫ ବସିଲେ ବେଶୀ ବସି ରହିଲେ ବାହାରେ ଲାଗି ରହିବ, ହେଲା କି? ତେଣୁକରି ଆପଣମାନେ ବସା ଉଠା ବେଶୀ କରିବେନି। ଦଦା, ଖୁଡ଼ି, ବୋବା, ଡେଠେଇ, ମଉସା, ମାଉସୀ ସମସ୍ତଙ୍କୁ ଟିଙ୍ଗା ଏଣ୍ଟରଟେନମେଣ୍ଟ ପରିବାର ତରଫରୁ ଢେର ସାରା ଭଲ ପାଇବା, ଆଉ ଏ ଟିଙ୍ଗା ତରଫରୁ ଢେର ସାରା ଭଲ ପାଇବା। ଟିଙ୍ଗାର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ତରଫରୁ ବି କିଛି ଭଲ ପାଇବା ନାହିଁ, ହେଲା କି?
ଅଛି, କେମିତି କଣ ଲାଗିଗଲି?
ହଁ, ତ ଆଜ୍ଞା, କାଲି ଗୋଟେ ଲୋକ ସହିତ ମୋର ଟିକେ କଥାବାର୍ତ୍ତା ଭିତରେ ମୁଁ ଭାବିଲି, ବହୁତ ତାର ଗର୍ବ ହେଇଯାଇଛି। ମଣିଷ ଜୀବନରେ ସବୁ ରହିବା ଦରକାର, ଗର୍ବ ଅହଙ୍କାର ରହିବା ଦରକାର ନାହିଁ। ତେଣୁକରି ତାକୁ ଏଇ ଭିଡ଼ିଓ ମାଧ୍ୟମରେ ପଦିଏ କହିବି, ବାପାରେ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଭଗବାନ ସବୁ ସହିବେ, କେବେ କାହାରି ଗର୍ବ ସହିବେନି। ତେଣୁକରି ଯଦି ଏଇ ଭିଡ଼ିଓଟି ଏଇ ଭାଇ ଜଣକ ଦେଖୁଥିବେ, ସେ ଜାଣିପାରିବେ ଯେ ସିପୁ ତାଙ୍କୁ ଆକ୍ଷେପ କରିକିରି କହିଛି। କିନ୍ତୁ ଭାଇ, ଆପଣ ତ ମୋ ଶତ୍ରୁ ନୁହନ୍ତି କି ଆପଣ ମୋତେ କିଛି କହିନାହାନ୍ତି, କିନ୍ତୁ ଆପଣଙ୍କ କଥାବାର୍ତ୍ତାରୁ ମୋତେ ଯାହା ଲାଗିଲା, ମୁଁ ଭାବିଲି ଏଇ ଆଡ଼ଭାଇସଟା ନିହାତି ଦେବା ଦରକାର। ଭାଇ, ଭଗବାନ ସବୁ ସହିବେ, ଗର୍ବ କେବେ ସହିବେନି। ତେଣୁକରି ଯାହା ବି ହଉ ଭାଇ, ଯଦି ଏଇ ଭିଡ଼ିଓଟି ଦେଖୁଥିବେ, ନିହାତି ଭାବରେ ସୁଧୁରିଯିବେ, କଥା କହିବାର ଶୈଳୀ ଶିଖିବେ। ଆଉ ଯଦି ଆପଣମାନଙ୍କୁ ଟିଙ୍ଗା ଏଣ୍ଟରଟେନମେଣ୍ଟ ଭଲ ଲାଗିବ, ତାହେଲେ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରୁଥିବେ। କାହିଁକିନା ଆଜି ବର୍ଷା ସହିତ ଗୋଟେ ଜଘନ୍ୟ ପ୍ରାଙ୍କ ହେଇଛି। ତାପରେ ଆଣିକିରି ତାକୁ ମକର ଯାଉ କହିଛି, ଆଉ ମନେ ପଡ଼ିଲା ମକରରେ ବାସି ମକର ଯାଉ ସବୁଠୁ ବଢ଼ିଆ ହେଉଛି।
ବାସି ମକର ଯାଉ।
ବାସି ମକର ଯାଉ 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 ଗୋଟେ ଜିନିଷ ଦେଖିବା ଯେ ସାଙ୍ଗେ ସାଙ୍ଗେ କରିକିରି ଖାଇଲେ ଭଲ ଲାଗେନି।
ମୋ ଭଳିଆ କାହାକୁ ବାସି ମକର ଯାଉ ଖାଇବା ପାଇଁ ଭଲ ଲାଗେ?
କମେଣ୍ଟରେ ଜଣେଇବେ ଆଉ ହେଲା। ତ ଏବେ ଚାଲନ୍ତୁ ପ୍ରାଙ୍କଟା ଦେଖିବା। ବେଶୀ କଥା କହିଲେ ଆପଣ କହିବେ ଟିଙ୍ଗା ହେଇଟା ଆସି ବେଶୀ କଲ କଲ ହେଉଛି। ବେଶୀ ମୁଁ କଲ କଲ ହେବିନି।
କାଟିବ।
ଚାଲ, ଅବିକା ମୁଁ ତୁମକୁ ପ୍ରାଙ୍କଟା ଦେଖାଉଛି, ୟା ସହିତ କେମିତି ପ୍ରାଙ୍କଟା ହେଇଛି। ତ ସାଙ୍ଗମାନେ, ଆଜିର ପ୍ରାଙ୍କ ହବ କି ଶଳା ମୋ ପାଖରେ ପଇସା ନାହିଁ, ତୁ ଅନଲାଇନ୍ ସପିଂ କରୁଛୁ କ'ଣ? ହଁ, ମାନେ ମୋ ପାଖରେ ପଇସା ନାହିଁ ନା, କିନ୍ତୁ ସେ ଅନଲାଇନ୍ ସପିଂ କରିନି ଅଲରେଡ଼ି, କିନ୍ତୁ ତାକୁ ଢାବା ପିଟି ଯଦି ଅନଲାଇନ୍ ସପିଂ କରୁଛୁ। କାରଣ ମୁଁ ଏଇ ଜିନିଷ ମଗେଇ ଦେଇଛି, ତାକୁ ଦେଖେଇବି ଯେ ଏଇଟା କିରା ମଗେଇଛି, କିରା ମଗେଇଛି ଏଇଟା, ହେଲା। ମାନେ ସେ ମଗେଇନି କିଛି, ସେ ମଗେଇଲା ମାନେ ମୋତେ ପଚାରିକିରି ମଗେ, କିନ୍ତୁ ତାକୁ ଆଜି ଗୋଟେ ଧମାକେଦାରଟେ କରିବା ଯେ ତୁଇ ବିନା ପରମିସନଟା କ'ଣ ପାଇଁ ଅନଲାଇନ୍ ସପିଂ କଲୁ, ହେଲା। ତ ମୁଁ ୟାକୁ ଯାଉଛି, ସବୁ ଠିକ୍ ଠାକ୍ ଅଛି। ମୁଁ ଆଗ ଯାଇକି ବର୍ଷାକୁ ଡାକୁଛି, ତାପରେ ଯାଇକିରି ମୁଁ ସପିଂ କଥାଟା ପକେଇବି, ହେଲା। କେମିତି କରିବା ହାଡ଼ା ଭଲ ଲାଗିବ କେମିତି ମୁଁ ବୁଝିପାରୁନି। ଆକ୍ଚୁଆଲି କ'ଣ କହିଲ, ପ୍ରାଙ୍କଟା ହେଲା ବେଳକୁ ଶଳା ମୋ ପଛ ଫାଟି ଯାଉଛି, ମୁଁ ପ୍ରାଙ୍କ କିଛି କରିଯାଉନି, ଶଳା ଧରା ପଡ଼ିଯାଉଛୁ ଆମେ ବେଳେବେଳେ। ତେଣୁକରି ମୁଁ ଆଗ ଟ୍ରାଏ କରୁଛି ତାକୁ ଡାକିବା ପାଇଁ, ତାପରେ ମୁଁ କିଛି ଗୋଟେ କହିବି ଆଉ, ହେଲା। ଆଇଲୁ। ଆସେ।
ଯାଉଛି କଣ ଭିତରେ ଧରିକି?
ସବୁବେଳେ ଯୋଉ ଚଢି ଚଢିକିରି କଥାବାର୍ତ୍ତା କରୁନୁ କି?
ତମ ଅଧାରୁ ସେଇଟାରୁ ଡାକୁଛ, ମୁଁ କେମିତି ହେବି?
ଯେ ତୋର କିଛି କମନ ସେନ୍ସ ନାହିଁ ନାଇଁ?
କଣ କଣ?
ତୁ ଯୋଉ କୌଣସି କାମଟା କରିବୁ, ମତେ ପଚାରିକି କରିବୁ କି ତୋ ମନ ଇଚ୍ଛାରେ କରିବୁ?
ପଚାରି ନା କରିବି।
ହାଁ?
ପଚାରି ନା କରିବି।
କିରାଟା ବାଳ ପଚାରୁଛୁ?
କଣଟା ପଚାରିଲି ମତେ କୁହ।
ହେୟାରେ ଭଳିଆ କାମ କରିବୁ ବୋଲେ ମୁଁ ତୋତେ କେୟାରେ ବନେଇବିନି।
ଆରେ କଣଟା କଲି କୁହ ମତେ ପୁଣି।
କିରାଟା କଲୁ, ତତେ ଗୋଟେ ତୋର ତାମସା ଅଛି ଲୋକଟା, ତୁଇ କେମିତି କିଛି ବୁଝିପାରୁନି।
କଣଟା କଲି ଯେ ଏତେ କଥା କହୁଛ, କହିଲ ମତେ ଟିକେ ଆଗ।
ତୁ କିରା କରୁଛୁ ଏଟା?
କଣଟା?
ଏଟା କିରା କରୁଛୁ? ଏଟା କିରା କରୁଛୁ କହ ମତେ ଆଗ। କିରା କରୁଛୁ?
କଣଟା ଦେଖ।
କିଏ ଅନଲାଇନରେ କିଏ ମଗେଇଛି ଏଟା? କିରା ମଗେଇଛୁ? ମତେ ପଚାରିଥିଲୁ? ମତେ ପଚାରିକିରି ଏଟା ମଗେଇଛୁ କି?
ମୁଁ ଏଟା କେତେବେଳେ ମଗେଇଲି?
ଆଉ ତୁଇ ମଗେଇଲୁ, ଏଟା କିଏ ମଗଉଛି? କିଏ ମଗେଇଛି? ସେ ମତେ ଫୋନ କରୁଛି, ଆଉ ଆଜି ଆସି ଆଜି ଆଇକିରି ନେଇଯାଅ ଯୋଉ ପାର୍ସଲ ବୋଲି 6-7 ହଜାର ଟଙ୍କା। ମୁଇଁ ସାଙ୍ଗେ ସାଙ୍ଗେ କୋଉଠୁ ଏତେ ପଇସା ଆଣିବି?
ମୁଁ ଯୋଉଟା ମଗେଇଲି ମତେ କୁହନି। ମୁଁ ମଗେଇଲି ତମକୁ ପଚାରିନା ମଗଉଛି, ମତେ କହୁଛି ନା ମଗେଇଛୁ।
ଆଉ ତାହେଲେ ଏଟା କିଏ ମଗେଇଛି ମତେ କହ ଆଗ।
ଜାଣିବି? ମୋ ମୋବାଇଲ ତ ବି ତମେ ଧରୁଛ ନା, ମୁଁ କେମିତି ଜାଣିବି ତାହେଲେ ମୁଁ ମଗେଇଛି କି କଣ ତମେ ମଗେଇଛ ବୋଲି?
ଗଳା ତ ଏମିତି ନଳା ଭଳିଆ ହେଇସାରିଲାଣି।
ତମେ ହିଁ କରୁଛ, ପେଟ ଗରମ କରୁଛ।
ମାନେ କିରେ?
ମୁଁ ମଗେଇଥିଲେ ମୁଁ ତମକୁ କହିକି ମଗେଇ ନଥାନ୍ତି?
ତୁ ତ ମନେ ମନେ ସବୁ ମଗେଇବୁ କି? କିରେ ଭାଇ, ଶୁଣୁ, ଗୋଟେ ଲୋକଟେ ପଇସା ଅଛି ନ ଅଛି ନ ଜାଣିକି ତୁ ଯୋଉ ମଗେଇ ଦଉଛୁ, ଆଇଲା ପରେ ଲୋକଟାରେ ବେଜିୟତ କିଏ ହଉଛି?
ଯେ ଭାଇ, ମୁଁ ତ କହୁଛି
ଯେ ହେଡ଼ିକି ମୁଁ ଯିବି, ହେଡ଼ିକି ଯିବି କ୍ୟାନସେଲ କରିବି ବୋଲେ ସେ ଶଶୀ ଭାଇ କିରା କ୍ୟାନସେଲ ଖାଲି କରୁଛି ତୁଇ ତ
ମୁଁ କେତେବେଳେ ମଗେଇଲି ଯେ ତମେ କହୁଛ ମତେ ସବୁ କଥା, ମୁଁ କିଛି ଜାଣିପାରୁନି।
ଏଟା କିଏ ମଗେଇଛି ଭାଇ? ମୁଁ କଣ ତୋତେ ମିଛଟା ଦେଖାଉଛି? କିଏ ମଗେଇଛି ଏଟା? ଏଟା କିଏ ମଗେଇଛି ମତେ ଖାଲି ଆସିକି ଦେଖା। ଏଟା କିଏ ମଗେଇଛି? କିଏ ମଗେଇଛି ମତେ ଏଟା କହ। ମୁଁ ତୋତେ ମିଛଟା କହୁଛି?
ଏଇଟା ସବୁ ମୁଁ ମଗେଇଛି, ଏଇଟା ସବୁ।
ଆଉ କିଏ ମଗେଇଛି ଏଟା? କିଏ ମଗେଇଛି?
ମୁଁ କେମିତି, ମୁଁ ତ ପଚାରିକିନା ମଗଉଛି ବୋଲି କହୁଛି, ବେଶୀ ଗୋଟେ ଦେଖେଇ ଆଉ ତାହେଲେ ମତେ କେମିତି କହୁଛ ତମେ ମଗେଇଛି ବୋଲି?
ଖେଚି ହବନି। ହେୟାର କଣ୍ଡିସନର କିଏ ମାରୁଛି? ମୁଇଁ ମାରୁଛି?
ଏ ଭାଇ, ସରିନି, ମୁଁ କଣ ପାଇଁ ମଗେଇଯିବି?
କୋଉଟା କୋଉଟା ଦେଖିଲୁ?
ଏଇଟା ତ ମୋ ସରିନି, ମୁଁ କଣ ପାଇଁ ମଗେଇଯିବି?
ଆଉ ତାହେଲେ କିଏ, ତାମାନେ ଏଟା ଆମ ଘରେ ଭୂତ ପଇକିରି ମଗେଇଦେଲା?
ତମେ ମଗେଇଥିବ।
ଓହୋ, ମୋର କିଛି କାମ ନାହିଁ ତ, ମୁଁ ଖାଲି ତୋ ପାଇଁ ଜିନିଷ ମଗଉଛି। ମୁଁ ମୋ ମୁଣ୍ଡରେ ଏଇଟା ମାରୁଛି, ଯୋଉ କ୍ରିମ ଫ୍ରିମ ମୁଇଁ ମାରୁଛି।
ନାଇଁ, ମୋର କିଛି କାମ ନାହିଁ ତ, ମୁଁ ଖାଲି ଜିନିଷଟା ମଗଉଛି। ଆଉ ଯେବେ ବି ମଗଉଛି, ମୁଁ ତମକୁ, ତମେ ତ ଜାଣିଥିବ ନା, ମୁଁ ତମକୁ ପଚାରି ନା ମଗଉଛି।
ହେ ଥାର୍ଡ କ୍ଲାସ କାମରା କରନି, ମାନେ ଗୋଟେ
ମୁଁ କଣ ଥାର୍ଡ କ୍ଲାସ କାମ କଲି?
ଚୋରି ପୁରା ସୁନା ଚୋରି କରିବୁନି, ମିଛ କହିବୁନି। ମିଛଟା ମତେ ଆଦୌ ପସନ୍ଦ ଶୁଣୁ, ମିଛ ଆହେ ଦୟାମୟ ବିଶ୍ୱବିହାରୀ ଶୁଣିଛୁ?
ମୁଁ କେତେବେଳେ ମିଛ କହିଲି? ତମକୁ କହିବାଟା ହିଁ ଭୁଲ। ମୁଁ କେତେବେଳେ ମଗେଇଲି? ମୁଁ ତ ଖାଲି କହୁଛି।
ସତ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ତୁ ମରିଯା ପଛେ ଜୀବନରେ କେବେ ମିଛ କହିବୁନି।
ହଁ, ତମେ ମିଛଟା କହୁ, ମିଛ କହୁଛି କି?
ମିଛ
ମୁଁ କହୁଛି ମୁଁ ମଗେଇନି, ତମେ କଣ ପାଇଁ ମିଛ କହୁଛ ଯେ?
ଏରା ମୁଁ ତୁଇ ମଗେଇଲୁ, ଆଉ କଣ ମୁଇଁ ମଗେଇଲି କି? କି ଅସମ୍ଭବ ଲୋକଟା, ପୁଣି ଫାଲତୁ କଥା କହୁଛୁ।
ମୁଁ ତମକୁ ମଗେଇଲା ମାନେ ମୁଁ ତମକୁ ପଚାରି ନା ମଗାଏ? ମୁଁ ହେମିତି କେବେ ମଗାଏ କି କୁହ? ମୁଁ ହେମିତି କେବେ ମଗାଏ?
ମୁହଁଟା ତ ମାଙ୍କଡ ଭଳିଆ, ଯଦି ମୁହଁଟା କସ୍ତୁରୀ ତିଳକ ଭଳିଆ ହେଇଥାନ୍ତା, କସ୍ତୁରୀ ମୃଗ ଭଳିଆ, କସ୍ତୁରୀ ଭଳିଆ ହେଇଥାନ୍ତା, ଆହୁରି କେତେ କଣ କରିଥାନ୍ତୁ।
ହଁ।
ତୁଇ ମତେ ନ ପଚାରିକିରି କଣ ପାଇଁ ସବୁ ଜିନିଷ କରୁଛୁ, ମୁଁ କିଛି ବୁଝିପାରୁନି।
ମୁଁ କଣ ନା ନ ପଚାରିକି କଲେ, ମତେ କହିଲା ଟିକେ।
କିରେ, ଏଟା କିଏ ମଗେଇଲା? ଏରା ମୋ ଜିନିଷ କି? ଏରା ତ ମାଇକିନା ଜିନିଷ ମୁଁ କିରା ଆଉ ଗୋଟେ ମାଇକିନା କୁଆଡେ ରଖିଛି କି?
ଆରେ ମୁଁ ତ ନାହିଁ, ମୁଁ ତ ନାହିଁ କରିନି।
ଆଉ ଗୋଟେ ମାଇକିନା ରଖିଛି, ତା ପାଇଁ ମଗେଇବି?
ରଖିଥିବ।
ରଖିଥିବ କହିଲେ ଚଳକି ବଜେଇବି ଚାପଟି।
କଣ ଦେଖିଆ ଦେଖିଆ।
ଉଲ୍ଟା ଉଲ୍ଟା କଥା କହୁଛୁ।
ଉଲ୍ଟା ଉଲ୍ଟା କଥା କହୁଛି। ମୁଁ କହୁଛି ମୁଁ ମଗେଇଲେ ଫୋନ କରିନା ପଚାରିବି, ତମେ ଥିଲେ ପଚାରିନା ମଗେଇଲେ ନା ନାହିଁ।
ଆଉ କଥା ପୁଣି କଥା ଖରାପ କିଏ କରୁଛୁ? କହୁଛୁ କଣ ରଖିଥିବ, ମାରିଦେବି ଚାପଡ଼ ତ କଣ ଉଲ୍ଟା ପାଟି।
ତମେ ଏଇଭଳିଆ କଥା କହୁଛ, ତମେ ବି ଏଇଭଳିଆ କଥା କହୁଛ କି?
ଲାଙ୍ଗୁଏଜ ଆଗ ଠିକ କର।
ଲାଙ୍ଗୁଏଜ ଠିକ କର।
କଥା ଠିକ ସେ
ହଁ, ତ ମଗେଇଲେ କଣ ହେଇଗଲା କି? ମଗେଇ
ଆଉ ମଗେଇଛୁ ତ ମତେ କହୁନୁ ମଗେଇଛୁ ବୋଲି। ବେଶୀ ମଗେଇଛୁ ମଗେଇଛୁ କହୁଛୁ, ପୁଣି ମଗେଇଛୁ ବୋଲି କହୁନୁ କିଏ? ମାନୁନୁ କିଏ ଯେ ନାଇଁ ମୁଁ ମଗେଇଛି?
ମୁଁ ତ ମଗେଇଲା ମାନେ ତମକୁ ହିଁ ପଚାରି।
ଆପଣ ତ ନିଜେ ଏଇନେ ତୋ ପାଟିରେ ତୋ ପାଟିରେ ମଣ୍ଡା, ତୋ ପାଟିରେ ଗୁହ।
ହଁ, ମଗେଇଛି। ହଁ।
ହେଇନେ କହୁଛୁ ମଗେଇଛି।
ଆଉ ତମେ ତ 100 ଥର କହୁଛ ଯେ ମୁଁ ମଗେଇନି, ମୁଁ 100 ଥର କହୁଛି ମୁଁ ମଗେଇନି ବୋଲି। ତମେ ତ 100 ଥର କହୁଛ ଯେତେବେଳେ ମଗେଇଛି ବୋଲି। ଲାଷ୍ଟ ମାନିଲି, ହଁ ମୁଁ ମଗେଇଛି, ହେଲା। ମୋ ମୋବାଇଲ ନା, ସେଇଟା ପାଇଁ ମୁଁ ମାନିଲି, ହଁ ମୁଁ ମଗେଇଛି।
ଆଉ ଏଟା କାହା ମୋବାଇଲ? ଏଟା ମୋ ମୋବାଇଲ କି?
ଉଲ୍ଟା କଥା, ମୋ ଦେହଟା ନିଆ ହବା କଣ ପାଇଁ? ମୁଁ ଯୋଉ କାମଟା କରିବି।
ତୋ ଦେହଟା ନିଆ ହେଲେ ଯୋଉ ଥଣ୍ଡା ଆର ଯା ବରଫ ପାଣି ପକେଇଦେ।
ତମେ କିଛି କୁହନି।
ଗଲା ମୋ ଦେହଟା ନିଆ ହୁଏ। କିରା କିଛି କହିବିନି?
ମୁଁ ମଗେଇଲା ମାନେ
ମାନେ କିଛି କହିବିନି, ତୋ ମନ ଇଚ୍ଛା ଯାହା କରିବା କଥା କରିବୁ, କିଛି କହିବିନି।
ମୁଁ କହୁଛି, ମୁଁ ମଗେଇଲା ମାନେ ମୁଁ ଆଗ ଫାଷ୍ଟ ତମକୁ ପଚାରିକି ନା ମଗେଇଲା ନାହିଁ? ତମେ ନିଜେ କୁହ, ମୁଁ ଫାଷ୍ଟ ପଚାରିନା ମଗେଇଲା ତାହେଲେ ଏଇଟା ମୁଁ କେମିତି, ମୁଁ ତ ନା ମଗେଇଲି, ମୁଁ ତ ତମକୁ ପଚାରି।
ଯେ ପଚାରିକିରି ମଗଉଛେ। ଏଇଟା ପଚାରିକିରି କିଆ ମଗେଇଲୁନି?
କିଏ କେତେବେଳେ ମୁଁ ମଗେଇଲି ଯେଟା ପଚାରିବି? ସେଇଟା ଦେଖେଇ ହଉଛି। ମୁଁ ତ କହୁଛି 100 ଥର କହୁଛି, ତମେ ଖାଲି 100 ଥର କହୁଛ ନା ଏଇଟା ମଗେଇଛୁ ମଗେଇଛୁ ମଗେଇଛୁ।
ନାଇଁ, ଏଟା ମୁଇଁ ମଗେଇଛି।
ମୁଁ ତ କହୁଛି ମୁଁ ମଗେଇନି।
ଏଟା ମୁଇଁ ମଗେଇଛି। ଯା ଦେ 6000 ଟଙ୍କା, ଯାଇକି ଯେ ଦେବି ଆଣିବି। ଆଉ ମୁଁ ତାକୁ ମୁଁ ପଠେଇଦେବି, ସେ ଶଳା ମୁଁ ଯଦି କ୍ୟାନସେଲ କରିବି ସେ ମତେ
ମୁଁ ମଗେଇନି, ମୁଁ ମଗେଇନି, ମୁଁ ପଇସା ଦେବି କଣ ପାଇଁ? ମୁଁ ମଗେଇନି, ହେଲା।
ଦେ, କୋଉଠୁ ଦଉଛୁ ଯେ?
କୋଉଠୁ ଦେବି? କୋଉଠୁ ଦେବି?
କି ଯେମିତି ନଉଛୁ ମୋଠୁ ଏମିତି ଦେ, ଯେମିତି ମଗେଇଛୁ ଏମିତି ଆଣିକି ଦେବି, ହେଲା।
ଏଠି ଏଠି ବୁଲି ପଡୁଛି, କୋଉଠୁ ନିଅ?
ଯେମିତି ମଗେଇଛୁ। ତୁ ଥଟା ଥଟା କରୁଛୁ ମୋ ସହିତ।
ଆଉ ତାହେଲେ ମୁଁ ତ ମଗେଇନି କହୁଛି, ପୁଣି ମୁଁ କଣ ପଇସା ଦେବି?
ମଗେଇନୁ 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 କଣ କହୁଛୁ? ମଗେଇନୁ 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 କଣ କହୁଛୁ?
ଜାଣିନ, ମୁହଁଟାକୁ ତ ଏମିତି ଧରି ଧରିକି ସେଟା ପୁରା ଚଚା କରିସାରିଲଣି, ଖାଲି କହୁଛ କଥା। ଟିକେ ହେଲା ହାତ ଉଠି ଯାଉଛ କଣ? ଠିକ ନା, ମୁଁ କିଛି କହିପାରିବିନି, ହେଲା। କହୁଛି ଗୋଟେ ମଗେଇନି ମଗେଇନି, ତ ବେଶୀ ଦେଖେଇ ହଉଛି। ମଗେଇଛୁ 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 ମଗେଇଛୁ। ମୁଁ ଯୋଉ ଜିନିଷଟା ମଗଉଛି ଆ ପାଇଁ ନ ପଚାରି ନା ଖାଲି ମଗଉଛି ତ ଇଏ ମତେ ଖାଲି ହେଇଟା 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 ସଜର କରୁଛି। ଆଉ ତମେ କାହିଁକି କରିବି ଯେ?
ଆଉ ତୁଇ ମଗେଇନୁ, କିଏ ମଗେଇଲା?
ମୁଁ ମଗେଇଲି। କଣ ମାରୁଛ ଯେ?
ଗୋଟେ ଚାପର ନାହିଁ, 100 ଚାପର ଖାଇବୁ ଯଦି ଏଇଭଳିଆ ମିଛ ସତ କହିବୁ। ଯୋଉ ଜିନିଷଟା ଶୁଣୁ, ମୁଁ ତୋତେ କଣ କହିଲି, ଯୋଉଟା ଦରକାର ଆଣ, ମନା ନାହିଁ। ସବୁ ଜିନିଷର ଗୋଟେ ଲିମିଟ ରଖ। ମତେ ଜଣେଇବୁ, ଆଣିବୁ। ଯଦି ଦରକାର ଥିଲା ତୁ ମତେ କହିଥାନ୍ତୁ ମୁଁ ଏଇ ଜିନିଷଟା ଆଣିବି, ମୁଁ କହିଥାନ୍ତି ହଁ ଆଣେ ବୋଲି। ଏବେ ଏବେ ଦେଖୁଛୁ ବୋଉ ମେଡିକାଲରେ ପଇଲା, ଯୋଉ ତୋର କିଛି ବୁଦ୍ଧି ବିବେକ ନାହିଁ କି? କୋଉଠୁ ଆଇବ, କୋଉଠୁ ଆଇବ? ହୁଁ, ଆମେ ଯୋଉ କୋଟିପତି ଘର ଛୁଆ କି? ଆମେ ମିଡିଲ କ୍ଲାସ ଭଳିଆ ରହିବା ପାଇଁ ଚେଷ୍ଟା କରିବା। ଆମର ଯେତିକି ଜରୁରତ ଆମେ ଏତିକିରେ ଚଳିବା। 10 ଟଙ୍କା ଜିନିଷକୁ 20 ଟଙ୍କା କିଆ କରିବୁ?
ମୁଁ ତ କହୁଛି ମୁଁ ମଗେଇନି ବୋଲି, ତମେ ତ କହୁଛ ମୁଁ
ବା! ପୁଣି ମିଛ କଥା କହୁଛୁ। ଭଲସେ ଜାଣିଛୁ, ଅଭଦ୍ର କୋଳା ମିଛ ଯିଏ କହିଲା ମତେ ରାଗ ଲାଗେ। କିରା ହେଲା?
କି ହେଲା?
କିରା ମୁହଁଟା ଶୁଖେଇ ଦେଲୁ, କିରା ହେଇଗଲା? ତୁ ପଇସାଟା ଦେ, ମୁଁ ଯାଇକି ଆଣିବି ତାଠୁ। ମୁଁ ଯାଇକି କ୍ୟାନସେଲ କଲେ ମତେ ଲଜ୍ଜା ଲାଗିବ।
ଯୋଉ ମଗେଇଦେବି କିରା, ଏଟା ମୁହଁ ଦେଖିକି କାନ୍ଦିଲେ କିଛି ଦରକାର ଯୋଉ ହବନି। କିରା, ତତେ ଏକେ କାନ୍ଦ ହେଇଛି କି ମତେ ବି କାନ୍ଦ ହେଇଛି?
ହଁ, ତ କାନ୍ଦୁନା।
ବାହାଘର ବର୍ଷେ ହେଲାଣି ତ କାନ୍ଦୁଛି, ଆହୁରି କେମିତି କାନ୍ଦିବି ମୁଇଁ? କଣ ଯୋଉ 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 ଯୋଉମାନେ ବାହାଘର ହେଇଛି ସବୁ କାନ୍ଦୁଛନ୍ତି। ଗୋଟେ ଲିମିଟରେ ଗୋଟେ ଜିନିଷ ରଖ। ନିଜ ନିଜ ଇଚ୍ଛାରେ ଯାହା କରିବୁ, ଯଦି ମତେ ପଚାରିକି ଯାହା କରିବୁ ସବୁ କରିଦେବି। ମତେ ନ ପଚାରିକି କଣ କରିବୁ ବୋଲେ ଖାଲି ଚଢ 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 ମାରି ପକେଇବି। ବେଶୀ ଦେଖେଇ ହଉଛି କିଛି ନ କହିଲାକୁ। ଟିକେ ଟିକେ କଥା ପୁଣି ଟିଙ୍ଗି ହେଇକି ଉଠେଇବ।
ମିଛ କଥା କହିଲ କଣ ପାଇଁ ଉଠେଇଥିଲି କି? ମିଛ କଥା କହିଲ କଣ ପାଇଁ କି? ମୁଁ କହୁଛି ମୁଁ ମଗେଇଛି ବୋଲି। ମୁଁ ମଗେଇଲେ ମାନେ ତମକୁ କହୁଛି, ତମକୁ ମୁଁ ପଚାରି ନା ମଗାଏ। ତମେ ପୁଣି କହୁଛ ଶହେ ଶହେ ଥର।
କେତେ ପଚାରିକି ମଗୁଛ? ଆପଣ ମତେ ତତେ ମିଛ କହୁଛୁ, ମାରିବି ତାପରେ ପୁଣି ଉଲ୍ଟା କଥା ବା।
ତମକୁ ପଚାରିଥିଲି।
ପୁଣି ମିଛ କହୁଛୁ, ପୁଣି ମିଛ କହୁଛୁ। ମିଛ କିଆ? ଏନେ କହିଲୁ ବୋଲେ ହଁ ମୁଁ ମଗେଇଛି ବୋଲି, ପୁଣି କେଣା ମାରୁଛୁ?
ଆଉ ତ ତମେ କହିଲ ହଁ ତୁ ମଗେଇଛୁ ମଗେଇଛୁ, ଶହେ ଥର କହିଲ, ମୁଁ ସେଥିପାଇଁ କହିଲି ହଁ ତ ମୁଁ ମଗେଇଛି ମଗେଇଛି। ଆଉ କଣ ହେଲେ ତମେ ତ ଯୋଉ କଥାଟା କହିଲେ ମିଛ ଲାଗୁଛି ନା?
ଯୋଉ କଥାଟା କହିଲେ ମିଛ ଲାଗୁଛି?
ଖାଲି ସତରା କହୁଛ।
ହୁଁ, କୁଆଡେ ଯାଉଛୁ?
ବୁଲି ଯାଉଛି।
ହାଁ, କୁଆଡେ ଯାଉଛୁ?
କଣ ହଉଛି ମତେ କହିଲ ଟିକେ।
କିରା ହଉଛି ନା ମୋ କହିବା ମତଲବ ଭାଇ, ଯାହା ନ କିଣୁଛୁ ମୋର ଦୁଃଖ ନାହିଁ ଯେ, ତୋ ମନ ଇଚ୍ଛା କିଣିବୁ କି? ମତେ ନ ପଚାରିକି ତୁ କିଣିଦେଇଛୁ, ପୁଣି ମତେ କହିନୁ ଏତେ ଦିନ ମଗେଇ ସାରିଲା। ଆଜି 2000, କାଲି 3000, କାଲି 4000, କୋଉଠି ହେବ? ଶହେ ଥର କହୁଛି, ଆମେ ଯେତିକିରେ ଆମେ ମିଡିଲ କ୍ଲାସ, ମିଡିଲ କ୍ଲାସ ଭଳିଆ ଚଳିବା ଦରକାର। କିଏ କାହା ସ୍ତ୍ରୀକି ଦେବା ପାଇଁ ମନା କରୁଛି? ଯେତିକି ଜରୁରତ ହେଲେ ତମକୁ ଦିଆହବ। ଜରୁରତଠୁ ଅଧିକା ହେଲେ କେମିତି ହବ? ଆଁ, ଚିରା ତଳେ ବସେଇକି ଗୋଟେ ଖାସ ହଉଛି। ଆଁ, କି ତୁଣ ତରକାରୀ କରୁଛୁ ଯେ ଏଇଟା ଖାସ ହଉଛି? ଉପରକୁ ପୁରା ବାସନା ହଉଛି ଯେ ତଟିକି ଦଉଛି। କିରେ, କଥାର କିଛି ଉତ୍ତର ନାହିଁ କି?
ଉତ୍ତର ଦେଲେ ତ ତମେ ବେଶୀ ଯେମିତି ଉପରକୁ ଚଢୁଛ ନା, ଉତ୍ତର।
କିରା, ମୁଁ କିରା କହୁଛି, ତୁ କିଏ କୁଆଡେ କିରା କିରା ଖେଚରା ଖେଚରା କରୁଛୁ? ମାରିଦେବି ଦିଟା।
କିଆ?
ଖାଲି ଆଖିଟା ଜୁଳୁଜୁଳିଆ କରିଦେଲେ ହେଇଗଲା, ସବୁ ସରିଗଲା। ହୁଁ, କିରା, କାନ୍ଦିଦେଲେ ସବୁ ସରିଗଲା କି? ଓଏ ଓଏ।
ଶୁଭୁଛି ମତେ ହେଲା।
କିରା ହେଲା? ମୁଣ୍ଡ ଟାକିକିରି ମତେ କଥା କହ।
ଏ କିରା ହେଲା?
ହଁ, ଯିଏ ଚୋରି କରିଥାଏ ମୁଣ୍ଡ ତଳକୁ କରିକି କଥା କହେ। ଏଇଭଳିଆ କଥା କହିଲେ ମୁଁ ଜାଣିବି ଯେ କଣ ଗୋଟେ। ଏଇ କିରା, ମୁଁ କିରା ମୁଁ କିରା ମୁଁ କିରା ମୁଁ କିରା ମୁଁ କିଛି ବୁଝିପାରୁନି। ମୁଁ ଫଟା ସ୍ପିକର ଏଇ ବଲ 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 ହଉଛି, ତମ କଥାଟା ଶୁଭୁନି ତମକୁ।
ନା, କାଲି ହେଇଯାଇଛି ମୋର।
ଗାଲୁ ଇକ ଭଳିଆ କଣ ହଉଛୁ? ହୁଁ।
ତ କହୁଛି ମୁଁ ମଗେଇନି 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 ମଗେଇନି, ତମକୁ ପଚାରୁଛି। ଆଉ ଏଇ ସବୁ ଜିନିଷ ମଗେଇଦେଲି ଯେ ମୁଁ ତମକୁ ପଚାରିଲିନି।
ହଉ ଭାଇ, ମୋର ଭୁଲ ହେଇଛି। ଏଇଟା ଠାକୁରାଣୀ ହେଇକିରି ମୋ ଘରେ ମଗେଇଦେଲେ ଯୋଉ ଲିପଷ୍ଟିକ ପାଉଡର।
ମୋର ଖାଲି ମୁଁ ଲଗଉଛି ନା।
ହେଲେ ଯ। ଯ ଯ, ଫାଲତୁ କଥା, ମିଛ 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 କଥା ଗୁଡା ଖାଲି କହୁଛ। ମିଛ କଥାର ସବୁବେଳେ ମିଛରା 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 ଚଲେଇଛ। ସତ ବୋଲି ଟିକେ ଦେହ ଭିତରେ ନାହିଁ ନା। ଦେହଟାକୁ ଖୋଳି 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 ଗାତ କରିଦେଲେ ବି ଖାଲି ସବୁବେଳେ ହିଁ ମିଛରା ବାହାରିବ, ସତ ଟିକେ ବାହାରୁନି ତମ ଦେହରୁ। ମାନୁନ ମୁଁ ମଗେଇଛି ବୋଲି? ନାଇଁ, ମୁଁ ମଗେଇଛି। ହଉ, ଯୋ ଆଣି ପକେଇ ଥରଟା ମାନ ମାନ।
ମୋର ତ ଦରକାର ନାହିଁ, ମୁଁ କଣ ପାଇଁ ମଗେଇବି ମଗେଇଛି ବୋଲି କହିବି ଯେ? ମୋର ତ ଦରକାର ନାହିଁ, ମୋର ତ ଦରକାରୀ ଜିନିଷ ପର୍ଯ୍ୟନ୍ତ ସବୁ, ମୁଁ କଣ ପାଇଁ ମଗେଇବି?
ଏଟା କଲ ବଲରେ କିଆ କହୁଛୁ? ଇଏ ଜନ।
ଛାଡ଼ ଛାଡ଼ ଯାଅ।
Just prank, just prank, prank.
ଛାଡ଼ ମୁଁ।
କି ହେଲା?
ତୁ ମଗେଇଲେ ଯଦି କିରା କହିବି, ଆଲୋ ମୋ ଧନ, ତୁ ଖାଇବୁ ନା କିଏ ଖାଇବ? ଶୁଣୁ, ପ୍ରାଙ୍କ ପ୍ରାଙ୍କ।
ନାଇଁ, ମତେ ମୁଁ ମଗେଇଛି।
ପ୍ରାଙ୍କ କରୁଥିଲି। ମଗେଇନୁ।
ଏ ତମର ବାଟରେ କଣ ପାଇଁ କହୁଛନ୍ତି?
ମୁଁ ଜାଣିଛି ତୁଇ ମଗେଇଲୁ ଏରା, ମୁଁ ତୋ ପାଇଁ ମଗେଇଛି। ଏ ଭିଡିଓଟା କରିବି ବୋଲି ତୋ ପାଇଁ 6000 ଟଙ୍କାର ଜିନିଷ ମଗେଇଦେଇଛି, ଖୁସି ହ। ପ୍ରାଙ୍କ ଭିଡିଓ ଏତେ କେହି ନଜର ଦେଖିଲୁ, ମୁଁ ମଗେଇଛି, ଖାଲି ଭିଡିଓଟା କରିବି। ଶୁଣ।
କିଛି କିଏ ଯେ?
କହିଲି ତୁଇ ମଗେଇଲୁ ବୋଲି, ମୁଁ କହିଲି ମଗେଇଛି।
ଆଉ ବଡ ପାଟି କାହା କରୁଥିଲ ଯେ?
ବଡ ଏତେ ରାଗ କାହାକୁ ମ? ପାକ୍। ଶୁଣୁ ଶୁଣ ଟିକେ, କ୍ୟାମେରା ହାଇ କରିଦେ। ଶୁଣୁ, ଗଲା। ଆଜ୍ଞା, ଆପଣମାନେ ଯାହା ବି କୁହନ୍ତୁ, ସବୁ କହିବେ ଝିଅ ଲୋକ ଯଦି ବୋଲେ ସେମାନେ ଯୋଉଟା କରିନଥିବେ କହିବେ, କରିଥିଲେ ଯୋଉମାନେ ରେଢ଼ା ମାରତି, ସେମାନେ କରିଥିଲେ ବି କୋଉଠୁ କହିବେ? ସେମାନେ କରିଥିଲେ ବି ରେଢ଼ା ମାରିଦେବେ, କରିଥିଲେ ବି କଣ କୋଉଠୁ କହିବ? ରାଗିଗଲା ଟିକେ। ହଉ ହେଲା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। Tata, bye bye, love you all. ଟିଙ୍ଗା entertainment ପରିବାରକୁ ମୋ ତରଫରୁ ଆଲିଙ୍ଗନ, ଆଉ ଛୋଟ ପିଲାମାନଙ୍କୁ ଚୁମ୍ବନ, ଆଉ ମୋ ବୟସର ପିଲାମାନଙ୍କୁ ଆସ, ନୂଆ ବର୍ଷଟା ଏବେ ଯାଇଛି, ଭୋଜିଟା କରିବା। ହେଲା, ଜୟ ଜଗନ୍ନାଥ, ରହିଲି।